ଦ୍ୱିତୀୟ ଥର ପାଇଁ 66 ବର୍ଷ ବୟସରେ ବିବାହ ବନ୍ଧନରେ ବାନ୍ଧି ହେବେ ପୂର୍ବତନ ଭାରତୀୟ କ୍ରିକେଟର ତଥା କ୍ରିକେଟର ଭାଷ୍ୟକାର ଅରୁଣ ଲାଲ। ଆଉ ତାଙ୍କ ଭାବି ପତ୍ନୀ ହେଉଛନ୍ତି 38 ବର୍ଷୀୟ ବୁଲବୁଲ ଶାହ। ଦୁହିଁଙ୍କ ମଧ୍ୟରେ 28 ବର୍ଷର ପାର୍ଥକ୍ୟ ରହିଛି। ବୁଲବୁଲ ଓ ଅରୁଣ ପୁରୁଣା ବନ୍ଧୁ। ଦୀର୍ଘ ଦିନ ହେଲା ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ମେ 2 ତାରିଖରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହେବେ। ଏଥିପାଇଁ ବାହାଘର କାର୍ଡ ମଧ୍ୟ ଛପା ସରିଛି। ଏକ ମାସ ପୂର୍ବରୁ ଦୁହିଁଙ୍କ ନିର୍ବନ୍ଧ ସମ୍ପନ୍ନ ହୋଇଥିଲା। କ୍ରିକେଟ କ୍ୟାରିୟର କଥା କହିଲେ ଅରୁଣ ଲାଲଙ୍କ ମୋଟ 16ଟି ଟେଷ୍ଟ ମ୍ୟାଚ୍ ଖେଳିଥିଲା ବେଳେ 13ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି। ଆଉ ସେ ଟେଷ୍ଟ ମ୍ୟାଚରେ ମୋଟ 729 ରନ୍ କରିଥିଲା ବେଳେ ଦିନିକିଆରେ ମୋଟ 122 ରନ୍ କରିଛନ୍ତି। ଜଣେ ଉତ୍ତମ କ୍ରିକେଟର ଭାଷ୍ୟକାର ଭାବରେ ଜଣାଶୁଣା ଅରୁଣ ଲାଲ। 2016ରେ କ୍ୟାନ୍ସରରେ ପୀଡ଼ିତ ହେବା ପରେ ସେ ଆଉ କ୍ରିକେଟ ଭାଷ୍ୟକାର ଭାବରେ ଦାୟିତ୍ୱ ତୁଲାଇ ନଥିଲେ। ଏବେ ଦ୍ୱିତୀୟ ଥର ପାଇଁ 66 ବର୍ଷରେ ବିବାହ କରିବେ, ଯାହା ବୟସ ତାରତମ୍ୟ ରହିଛି ତାଙ୍କ ତୁଳନାରେ ତାଙ୍କର ଭାବି ପତ୍ନୀ ତୁଳନାରେ 28 ବର୍ଷ।